ପୁଣିଥରେ ଫେରିବା ସେହି ଖବରକୁ। ଆଜି ନବୀନ ନିବାସ ଘେରାଉ କରିଲା ବିଜେପି ମହିଳା ମୋର୍ଚ୍ଚା। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୀରବତା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଏହି ଅଭିଯାନ। ତେବେ ମହାରଥୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ମହିଳା ସମାଜ ମର୍ମାହତ ଅପମାନିତ ହୋଇଛନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ପୁଣିଥରେ କହି ରଖୁଛୁ, ଆଜି ନବୀନ ନିବାସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। କୃଷିମନ୍ତ୍ରୀଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ନିବାସ ଘେରାଉ କରାଯାଇଛି। ମହାରଥୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ମହିଳା ସମାଜ ମର୍ମାହତ ଓ ଅପମାନିତ ହୋଇଛି ବୋଲି ଏହାର ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ତେଣୁ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ନବୀନ ନିବାସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା ଏବଂ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ମଧ୍ୟ ଦାବି କରିଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ମତେ ଗତ ବିଜୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଘୋଷଣା କରିଥିଲା କି ନବୀନ ନିବାସ ଘେରାଉ କରିବେ ବୋଲି। ସେଇ ଆଧାରରେ ଆଜି ଦିନ ପ୍ରାୟ 12ଟା ପାଖାପାଖି ହବ ସେମାନେ ଗୋଟେ ରାଲି କରିକି ଆସିଥିଲେ ନବୀନ ନିବାସ ଆଡେ ବିଜେପି ପାର୍ଟି ଅଫିସରୁ ଏବଂ ସେମାନଙ୍କୁ ପୋଲିସ ରାମଲ ଛକ ଓଭରବ୍ରିଜ ନିକଟରେ ଅଟକାଇ ଦେଇଥିଲା ଏବଂ ସେଠାରେ ହିଁ ସେମାନେ ତାଙ୍କର ଧାରଣାରେ ବସିଥିଲେ ଏବଂ ବିକ୍ଷୋଭ କରିଥିଲେ। କିନ୍ତୁ ଅନ୍ୟପଟେ ମିଳିଥିଲା ପ୍ରାୟ 10 ଜଣ ପାଖାପାଖି ମହିଳା ମୋର୍ଚ୍ଚାର ସଦସ୍ୟ, ସେମାନେ ଗୋଟେ ଉବେର ଗାଡିରେ ଭଡା କରିକି ଆସିକି ପହଞ୍ଚିଥିଲେ ନବୀନ ନିବାସ ପାଖରେ ଏବଂ ସେଠାରେ କିଛି ସମୟ ଠିଆ ହୋଇଥିଲେ, ଯେମିତି ସାଧାରଣ ଲୋକ ଭଳି ବ୍ୟବହାର କରିଥିଲେ। ଏବଂ ଯାହା ଦେଖିବାକୁ ମିଳିଥିଲା ସେଠାକାର ପରିସ୍ଥିତି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା କହିବା କଥା ହେଲା, ଉବେର ଗାଡିରେ ଆସି ପ୍ରାୟ 8ରୁ 10 ଜଣ ମହିଳା ମୋର୍ଚ୍ଚାର ସଦସ୍ୟ ଆସି ଓହ୍ଲେଇଥିଲେ ନବୀନ ନିବାସ ବାହାରେ, ସେଠାରେ ଠିଆ ହୋଇଥିଲେ ଏବଂ ଚେଷ୍ଟା କରୁଥିଲେ ସେମାନେ ନବୀନ ବୋଲି ଏବଂ ବହୁତ କୌଶଳ କ୍ରମେ ସେମାନେ ଚେଷ୍ଟା କରୁଥିଲେ ଯିବା ପାଇଁ। କିନ୍ତୁ ତାଙ୍କ ଯେତେବେଳେ ସେମାନେ ପ୍ରବେଶ କରିବାକୁ ଉଦ୍ୟମ କଲେ, ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କଲେ ନବୀନ ନିବାସର ବ୍ୟାରିକେଡ ଭିତରକୁ, ସେତେବେଳେ ବାହାରେ ଅନେକ ମାତ୍ରାରେ ପୋଲିସ ଉପସ୍ଥିତ ଥିଲେ ଏବଂ ଜାଣିପାରୁଥିଲେ କି ଏମାନେ ଆସୁଛନ୍ତି ଏବଂ ନବୀନ ନିବାସ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇଠାରୁ ହିଁ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ପ୍ରାୟ 9ରୁ 10 ଜଣ ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ପୋଲିସ ସେଇଠାରେ ହିଁ ଗିରଫ କଲା। ସେମାନେ ଆଉ ବ୍ୟାରିକେଡ, ନବୀନ ନିବାସ ଚାରିପଟେ ଯୋଉ ବ୍ୟାରିକେଡ ରହିଛି ତା ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ ଏବଂ ସେଇଠାରୁ ହିଁ ସିଧାସଳଖ ପୋଲିସ ତାଙ୍କୁ ଗିରଫ କରିଥିଲା। ଏବଂ ପ୍ରାୟ 10 ଜଣ ମହିଳା, ଏଭଳି ଭାବେ 9ରୁ 10 ଜଣ ମହିଳାଙ୍କୁ ପୋଲିସ ଗିରଫ କରିକି ଥାନାକୁ ପଠାଇ ଦେଇଛି, କାରଣ ସେମାନେ ବିନା ଅନୁମତିରେ ଏବଂ ସିଧାସଳଖ କୌଶଳ କରି ପଶିବାକୁ ଉଦ୍ୟମ କରିଥିଲେ ନବୀନ ନିବାସରେ। ତେଣୁ ଏଭଳି ସ୍ଥିତି ରହିଛି ଏବଂ ବିଜେପି ତାର ଯୋଉ ଧାରଣା ଦେବାର ଥିଲା ବା ଯୋଉ ନବୀନ ନିବାସ ଘେରାଉ କରିବା ସେମାନେ ଆଉ ବାକି ସବୁ ମହିଳା ମୋର୍ଚ୍ଚା ସଦସ୍ୟମାନେ ଅଛନ୍ତି ରାଜମହଲ ଛକରେ ଓଭରବ୍ରିଜ ତଳେ ଅଛନ୍ତି, ସେଠାରେ ତାଙ୍କୁ ପୋଲିସ ଅଟକାଇ ଦେଇଛି। କିନ୍ତୁ ଏପଟେ ଆସିକି 8 9 ଜଣ ପାଖାପାଖି, 10 ଜଣ ପାଖାପାଖି ମହିଳା ମୋର୍ଚ୍ଚା ସଦସ୍ୟମାନେ ଚେଷ୍ଟା କରିଥିଲେ ନବୀନ ନିବାସ ପଶିବା ପାଇଁ, କିନ୍ତୁ ତାହା ବିଫଳ ହୋଇଛି। ପ୍ରିୟମ୍ବଦା,
ନିହାତି ସୁଧାଂଶୁ, ଯାହା ଚିତ୍ର ବୟାନ କରୁଛି କି ମହିଳାମାନଙ୍କୁ ପୋଲିସ ମଧ୍ୟ କିଛି ଟଣାଓଟରା କରୁଥିବା ତାହା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି ଦେଖିବା ପୁରା ମୋଟାମୋଟି ଖବରକୁ ନେଇ ସେଠାକାର ପରିସ୍ଥିତି କିଭଳି ରହିଛି, ତାଜା ଚିତ୍ର ବର୍ତ୍ତମାନ କିଭଳି ରହିଛି, ଶାନ୍ତ ପଡ଼ିଲାଣି କି ପରିସ୍ଥିତି?
ଦେଖନ୍ତୁ ପ୍ରିୟମ୍ବଦା, ଯେହେତୁ ମହିଳା ମୋର୍ଚ୍ଚା ଗତକାଲି ଠାରୁ ଘୋଷଣା କରିଥିଲା ଆମେ ନବୀନ ନିବାସ ଘେରାଉ କରିବୁ ବୋଲି, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା ଏବଂ ଯୋଉ ମହିଳା ପୋଲିସ ମାନେ ଅଛନ୍ତି ସେମାନେ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦେଖିଥିଲେ। ନବୀନ ନିବାସର ବ୍ୟାରିକେଡ ଯୋଉ ରହିଛି, ନବୀନ ନିବାସର ବାହାର ପଟେ ଯୋଉ ବ୍ୟାରିକେଡ ଅଛି ତାର ଚାରିପଟେ ଦେଖିବାକୁ ମିଳିଛି ପ୍ରାୟ ପୋଲିସ, ମହିଳା ପୋଲିସ କନଷ୍ଟେବଳ ମାନେ ଠିଆ ହୋଇ ରହିଛନ୍ତି ଏବଂ ସବୁ ଦିଗରୁ ବ୍ୟାରିକେଡକୁ ଜଗିଛନ୍ତି। ବ୍ୟାପକ ମାତ୍ରାରେ ମହିଳା ପୋଲିସକୁ ମୁତୟନ କରାଯାଇଥିଲା ନବୀନ ନିବାସର ବ୍ୟାରିକେଡ ଚାରିପଟେ। ତେଣୁ କୌଣସି ବି କ୍ଷେତ୍ରରେ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଆସିଲେ ବି ସେମାନେ ତାଙ୍କୁ ଅଟକାଇ ଦେବାକୁ ସେମାନେ ସକ୍ଷମ ଥିଲେ। ତେଣୁ ଯେହେତୁ ବଡ ମାତ୍ରାରେ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଆସିପାରିବେ ନାହିଁ, ସମସ୍ତଙ୍କ ଦୃଷ୍ଟିକୁ ଆସିବେ, ତେଣୁ 9-10 ଜଣ ମହିଳା ମୋର୍ଚ୍ଚା ସଦସ୍ୟ ଗାଡି କାର ଭଡା କରିକି ଆସିଥିଲେ ନବୀନ ନିବାସ ପାଖକୁ ଏବଂ ସେଠାରେ ସେମାନେ ଚେଷ୍ଟା କରୁଥିଲେ ପଶିଯିବା ପାଇଁ ନବୀନ ନିବାସ ଭିତରେ। କିନ୍ତୁ ପୋଲିସ ଏତେ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା ଏବଂ ଏତେ ମାତ୍ରାରେ ମହିଳା ପୋଲିସ ମୁତୟନ ହୋଇଥିଲେ ନବୀନ ନିବାସର ଚାରିପଟେ, ବ୍ୟାରିକେଡର ଚାରିପଟେ, ତେଣୁ ସେମାନଙ୍କୁ ପଶିବାକୁ ସୁଯୋଗ ଦିଆଗଲା ନାହିଁ। ସେମାନେ ପଶିବାକୁ ଉଦ୍ୟମ କରିବା ପୂର୍ବରୁ ତାଙ୍କୁ ମହିଳା ପୋଲିସ ମାନେ ତାଙ୍କୁ ଗିରଫ କରିନେଇଥିଲେ ଏବଂ ସିଧାସଳଖ ସେଠାରୁ ଭ୍ୟାନରେ ଏବଂ ଗାଡିରେ ତାଙ୍କୁ ଥାନାକୁ ନିଆଯାଇଛି।
ନିହାତି ଭାବରେ ପାଖାପାଖି 9ରୁ 10 ଜଣ ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କୁ ଗିରଫ କରିଛି ପୋଲିସ।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।